Friends, welcome and welcome back to my YouTube channel. ତ ଆଜି ହେଉଛି ସଣ୍ଡେ, ତ ବିଶାଲ କହିଲେ କି ନାଇଁ, ଚାଲ ଆଜି ବୁଲିବା ପାଇଁ ଯିବା। ମାନେ ସବୁ ସଣ୍ଡେ ଦିନ ହିଁ ଆମେ ପ୍ରାୟ ବୁଲିବା ପାଇଁ ଯାଉ, କାହିଁକିନା ଆଉ ସବୁ ଗୁଡ଼ାକରେ ବି ତାଙ୍କର ଅଫିସ୍ ଥାଏ, ତ ଆମେ ଏତେ କୁଆଡ଼େ ବୁଲିବା ପାଇଁ ବି ଯାଉନୁ ଆଉ ସେ ନଥାନ୍ତି ବି ଏଇଠି। ସୋ ଆଜି ସଣ୍ଡେ, ତ କହିଲେ କି ନାଇଁ, ଆମର ଆକ୍ଚୁଆଲି ଫାଷ୍ଟ ପ୍ଲାନିଂ ହେଇଥିଲା କି ନାଇଁ ଆମେ ଯିବୁ ଇସ୍କନ ଟେମ୍ପଲ୍। ତାପରେ ଭାବିଲୁ, ତାପରେ ଇଏ କହିଲେ କି ନାଇଁ, ଇସ୍କନ ଟେମ୍ପଲ୍ ଆମେ ପରେ ଯିବା, ଫାଷ୍ଟ ଆମେ ଯିବା ସୁଭଦ୍ରା ମେଳା ପଡ଼ିଛି ଯେଉଁଟାକି ଏକ୍ଜିବିସନ୍ ଗ୍ରାଉଣ୍ଡରେ, ଆଉ ସେଇଠିକି ବୁଲିବା ପାଇଁ ଯିବା ବୋଲି। ତ ଜଲ୍ଦି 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 ରେଡ଼ି ହେଇଯାଉ, ସେଇଠିକି ଯିବା, ଟିକେ ବୁଲିବା, ଦେଖିବା କ'ଣ କ'ଣ ସବୁ ଆସିଛି କି ଶାଢ଼ୀ ବଗେରା କି କ'ଣ ଯାହା ବି ସବୁ, ଖାଲି ବୁଲିକି ଆସିବୁ। ଆଉ ତ ମୁଁ ତ ଏବେ ରେଡ଼ି ହେଇଯାଇଚିନି, ସିଏ ବି ଏବେ ରେଡ଼ି ହେଉଛନ୍ତି ଏବେ। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବେ, ତ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ନୂଆ ବି ପଡ଼ିଛି ଏବେ, କାଲିଠୁ ନା ପରଦିନଠୁ ପଡ଼ିଛି ବୋଧେ, ମୁଁ ଠିକ୍ସେ ଆକ୍ଚୁଆଲି ଏତେ ଜାଣିନି। ତ ମୁଁ ସେଠି ଯାଇକି ଦେଖେଇବି ଯେ କ'ଣ କ'ଣ ସବୁ ଅଛି, ଆଉ ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବେ। So keep on watching. So friends, ଦେଖନ୍ତୁ, ଏଇଟା ଆମର welcome to our sweet home। ଏଇଟା ଆମେ ଲଗେଇଛୁ ଏଇଠି ଆମର। ଆଉ ଏଗୁଡ଼ା ଆକ୍ଚୁଆଲି ମୁଁ ସବୁ ଚେଞ୍ଜ କରିବି, ଏଇଟା ସବୁ ନୂଆ ସବୁ ଲଗେଇବି ଏଗୁଡ଼ା ସବୁ। ଆଉ ଆମ ବାଲକୁନିରେ ଦେଖିବା, ଏବେ ବି ଏଇଠି ସବୁ ଲଗେଇଛନ୍ତି ସବୁ। ଏଇଠି ଯେଉଁ ଲାଇଟ୍ଟା ଜଳୁଥିଲା ଯେ, ଜଳି ଦଉନ। ହଁ, ଏଇଠି କେତେ ଲାଇଟ୍, ଏଇଠି ଲାଇଟ୍ ଲଗେଇଲେ ପୁରା ଚାରିଆଡ଼େ ଦେଖାଯାଉଛି ରାଉଣ୍ଡ ରାଉଣ୍ଡ କରିକି ତାଙ୍କ ଘରଟା ପୁରା।
ସୋ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଗଲୁ ଆଉ ଦେଖିପାରୁଥିବେ ଏଇଟା ଆକ୍ଚୁଆଲି ଯେଉଁ ସ୍ୱସ୍ତି ପ୍ଲାଜା ଯେଉଁ ରୋଡ଼ଟା ଅଛି, ସେଇ ରୋଡ଼ଟା ହିଁ। ଆଣ୍ଡ ଏତେ ନିଟ୍ ଆଣ୍ଡ କ୍ଲିନ୍ ତ ମୁଁ କେବେ ଦେଖିବି ନାହିଁ, କାରଣ ବହୁତ ହି ଆଜି ନିଟ୍ ଆଣ୍ଡ କ୍ଲିନ୍ ହିଁ ଥିଲା ରୋଡ଼। ତାପରେ ଆମେ ସେଇଠି ପହଞ୍ଚିଲା, ଦେଖିଲୁ କି ବହୁତ ହି ଭିଡ଼ ହେଇଥିଲା। ତ ଭାବିଲୁ କି ନାଇଁ, ଚାଲ ଫାଷ୍ଟ ଆମେ ଖାଇଦେବା କିଛି, କାହିଁକିନା ଆମେ ସକାଳ ମାନେ ଲଞ୍ଚ ଟାଇମ୍ରେ ହିଁ ଯାହା ଖାଇଥିଲୁ, ତାପରେ ଆଉ କିଛି ଖାଇନଥିଲୁ। ତ ଯେହେତୁ ଛାଡ଼ଖାଇ ଚାଲିଛି, ମାନେ ପଞ୍ଚୁକ ଚାଲିଛି, ତ ସେଥିପାଇଁ ଭାବିଲୁ କି ନାଇଁ, ଚାଟ୍ ଖାଇଦେବା। ତ ଆମେ ଏଇଠି ଆସିଛୁ, ଏଇଠି ୟୁନିଟ୍ 9 ଖାଉ ଗଲିରେ। ଆଉ ଯେତେବେଳେ ଆମେ ୟୁନିଟ୍ 9ରେ ଥିଲୁ, ମୁଁ ଏଇଠି ପ୍ରାୟ ଟାଇମ୍ ଆସିକି ଏଇଠି ମୁଁ ଖାଏ, ତ ବହୁତ ହି ବଢ଼ିଆ ଲାଗେ ମୋତେ, ଟେଷ୍ଟି। ତ ମୁଁ ଆଉ ବିଶାଲ ମିଶିକି ଆମେ ଏଇଠି ଚାଟ୍ ଖାଇଲୁ।
ସୋ ଫ୍ରେଣ୍ଡସ୍, ଆମେ ଏଇଠି ପହଞ୍ଚିଲୁ ଆଉ ଏଇଠି ଏତେ ଭିଡ଼, ବାପରେ! ଏଇଠି ଗାଡ଼ି ରଖିବା ପାଇଁ ବି ହେଉନି। ଆଉ ମୋତେ ଏଇଠି ଜଣଙ୍କୁ ପଚାରିବାକୁ ପଡ଼ିଲା ଏଇଠି ଯେ ଆପଣ ଗାଡ଼ି କାଢ଼ିବେ କି ମାନେ ଗାଡ଼ି କାଢ଼ୁଛନ୍ତି କି ନାହିଁ। ତ ସେ ଏବେ ଗାଡ଼ି କାଢ଼ିଲେ, ତ ଆମେ ଏଇଠି ଗାଡ଼ି ରଖିଲୁ। ଏତେ ଭିଡ଼, ବାପରେ! ତ ଆମେ ଯାଇଥିଲୁ ଏବେ ଖାଇବା ପାଇଁ, କାହିଁକିନା ଭୋକ ବି ଲାଗୁଥିଲା। ତ କେତେ କ'ଣ ବୁଲିବାକୁ ଟାଇମ୍ ଲାଗିବ, ଭୋକ ଲାଗିବ, ସେଥିପାଇଁ ଆମେ ଫାଷ୍ଟ ଖାଇଦେଇକି ଆସିଲୁ ଚାଟ୍। ତ ଏବେ ଭଲସେ ଲକ୍ କରିଦିଅ ଭଲସେ।
ତ ଆମେ ଏବେ ଏଇଠି ପହଞ୍ଚିଲୁ 3 ନମ୍ବର ଏକ୍ଜିବିସନ୍ ଫିଲ୍ଡରେ, ଯେଉଁଟାକି ଆପଣ ଦେଖିପାରୁଥିବେ ସୁଭଦ୍ରା ଶକ୍ତି ମେଳା ପଡ଼ିଛି। ଆଉ ଏଇ ମେଳାଟା ନଭେମ୍ବର 1ରୁ ନଭେମ୍ବର 12 ଯାଏଁ ପଡ଼ିବ। ସକାଳ 10ଟାରୁ ହିଁ ଏଇଟା ଖୋଲା ହେଇଯାଉଛି, 10ଟା 11ଟାରୁ ହିଁ, ତାପରେ ରାତି 9ଟା 10ଟା ଯାଏଁ ହିଁ ଏଇଟା ଚାଲୁଛି। ତା ଛଡ଼ା ଏଇଠି ବହୁତ ସାରା ଆପଣଙ୍କୁ ଡ୍ରେସ୍ ମ୍ୟାଟେରିଆଲ୍ ମିଳିଯିବ, ଝିଅମାନଙ୍କର ବି ପୁଅମାନଙ୍କର ବି। କୁର୍ତ୍ତା ହେଲା, ସମ୍ବଲପୁରୀ କୁର୍ତ୍ତା, ଡ୍ରେସ୍, ଶାଢ଼ୀ, ବହୁତ ଡିଫରେଣ୍ଟ ଟାଇପ୍ର ଶାଢ଼ୀ ଆପଣଙ୍କୁ ଏଇଠି ମିଳିଯିବ। ସେଇ 1000 କି 1500 ଭିତରେ ହିଁ ଆପଣଙ୍କୁ ସେଇ ରେଞ୍ଜରେ ହିଁ ସବୁ ଆସିଯିବ। ଆଉ ଏଇ ଷ୍ଟଲ୍ରେ ଆମେ ଦେଖିବାକୁ ପାଇଲୁ କି ମିଲେଟ୍ର ସବୁ ଜିନିଷ ମିଳୁଛି, ଯେମିତି ପିଠା ହେଇଗଲା, ତାପରେ ପ୍ୟାକେଟ୍ରେ ବି ବହୁତ କିଛି ଜିନିଷ ଅଛି। ଦେନ୍ ଏଇଠି ଆମେ ହଳଦୀ ପଚାରୁଥିଲୁ, ହଳଦୀଟା ବି ସେଇ 110 ଟଙ୍କା ହଳଦୀଟା ପଡ଼ିଥିଲା। ଏଇଟା ଆକ୍ଚୁଆଲି କଳାହାଣ୍ଡିରୁ ଏଇ ହଳଦୀ ଆସିଥିଲା। ତ ଭାବିଲୁ କି ନେବା ପାଇଁ, ବଟ୍ ତାପରେ ଭାବିଲୁ କି ନାଇଁ ଥାଉ, ପରେ କେବେ ନେଇଯିବୁ। ଦେନ୍ ବିଭିନ୍ନ ପ୍ରକାରର ସବୁ କିଛି ବହୁତ ସୁନ୍ଦର ସୁନ୍ଦର ସବୁ କାରୁକାର୍ଯ୍ୟ ସବୁ ବନା ହେଇକି ଥିଲା। ଦେନ୍ ଏଇଠି ମୁଁ ଦେଖିବାକୁ ପାଇଲି ଯେଉଁ ମାଣ୍ଡିଆରେ ଯେତେ ସବୁ କାଜୁ ହେଇଗଲା, ଚିପ୍ସ ବଗେରା ସବୁ ଛାଣିକି ଆପଣ ଖାଇପାରିବେ, ଚାଉମିନ୍ ହେଇଗଲା, ସେ ସବୁ କିଛି ବି ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ଭଲ, ସେ ସବୁ କିଛି ବି ଏଇଠି ମିଳୁଛି। ସେଇ 100 200 ଭିତରେ ରେଞ୍ଜର ବି ଆସିଯିବ। ତା ସହିତ ଆମର ଯାହା ବି ପିନ୍ଧିବା ପାଇଁ ମାଳି ବଗେରା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର। ଏଇଟା ମୁଁ ଖାଲି ଗୋଟେ ଷ୍ଟଲ୍ ହିଁ ଭିଡ଼ିଓ କରିଛି, ଏଠି ବହୁତ ଷ୍ଟଲ୍ ବି ପଡ଼ିଥିଲା। ଦେନ୍ ଏଇଠି ପ୍ଲେଗ୍ରାଉଣ୍ଡ ବି ଅଛି ଛୁଆମାନଙ୍କର ଖେଳିବା ପାଇଁ ବି। ଦେନ୍ ଆମେ ଆସିଗଲୁ ଆଉ ଏଇଠି ହେଉଛି ଫୁଡ଼୍ ଷ୍ଟଲ୍, ବହୁତ ବଡ଼ ଫୁଡ଼୍ ଷ୍ଟଲ୍ ପଡ଼ିଥିଲା। ସବୁ କିଛି ନିଜେ ନିଜେ ତାଙ୍କର ତିଆରି କରିକି ସବୁ ଆଣିଥିଲେ, ପିଠା, କ୍ଷୀରି ହେଇଗଲା, ଯାହା ବି ନିଜ ଡିଷ୍ଟ୍ରିକ୍ଟ।
କ'ଣ ଅଛି ଦେଖିବା କି ଖାଇବା ପାଇଁ? ଏ ତ ପିଠା ବଗେରା ଗୁଡ଼ାକ ମିଳୁଛି। ଏଇଟା କ'ଣ?
ଆଉ ଯେତିକି ସବୁ ଆପଣ ଦେଖୁଛନ୍ତି ଏଇଠି ସେଇ 50 60 ଟଙ୍କା, 100 ଟଙ୍କା, ଏଇ 200 ଟଙ୍କା ଭିତରେ ରେଞ୍ଜ ଭିତରେ ସବୁ ଆସିଯିବ। ଦେନ୍ ଆମେ ତାପରେ ପୁଣି ବାହାରିକି ଆଉ ଗୋଟେ ଜାଗାକୁ ଦେଖିଲୁ। ଏସବୁ କିଛି ଘର ସଜେଇବା ପାଇଁ ସବୁ ଫଟୋ ଫ୍ରେମ୍ ହେଇଗଲା, ଫୁଲ ହେଇଗଲା, ଦେନ୍ ବହୁତ ବହୁତ କିଛି ଆପଣ ଦେଖିପାରୁଥିବେ। ଘର ସଜେଇବା ପାଇଁ ବି ଡୋରରେ ବହୁତ କିଛି ମିଳୁଥିଲା। ସେଇ 200, 300, 500 ଭିତରେ ହିଁ ସବୁ ରେଞ୍ଜରେ ହିଁ ଆସିଯାଉଥିଲା।
ସୋ ଫ୍ରେଣ୍ଡସ୍।
ଆପଣ ଦେଖିପାରୁଥିବେ ଏଠି କେତେ ସାରା ବଢ଼ିଆ ବଢ଼ିଆ ସବୁ ଜିନିଷ ଆପଣଙ୍କୁ ଦେଖେଇଲି। ଆହୁରି ବହୁତ ହି ଷ୍ଟଲ୍ ଅଛି ସେପଟେ ଆଗକୁ ବି। ଆଉ ଆମେ ଫୁଡ୍ ଷ୍ଟଲ୍କୁ ଯେଉଁ ଯାଇଥିଲୁ, ଫୁଡ୍ ଷ୍ଟଲ୍ କିଛି ସେମିତି ଖାଇବାର, ମାନେ ମୁଁ ଯେଉଁଟା ଚାହୁଁଥିଲି ଗୋଟେ କେନ୍ଦ୍ରାପଡ଼ାର ଯେଉଁ ରସା ଝିଲି, ସେଇଟା ଆକ୍ଚୁଆଲି ନଥିଲା। ନହେଲେ ମୁଁ ସେଇଟା ସିଓର ଖାଇଥାନ୍ତି। ନହେଲେ ବଢ଼ିଆ ବଢ଼ିଆ ସବୁ ପିଠା ଆଉ ଯାହା ବି ଏମିତି ବରା ସିଙ୍ଗଡ଼ା ଯେମିତି ବି ହୁଏ, ତାଙ୍କ ନିଜ ସବୁ କରିକି ସବୁ ଆଣିଥିଲେ। ଆଉ ସମସ୍ତେ ଫୁଲ୍ ବି ପୁରା। ଆଉ ତାପରେ ସେଇ ସବୁ ସିଙ୍ଗର ଆସିଛନ୍ତି, ସବୁ ଗୀତ ଗାଉଛନ୍ତି, ସ୍ୱୟଂ ପାଢ଼ୀ। ତ ଚାଲନ୍ତୁ ଦେଖିବା। ମୁଁ ତ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଦେଖିବି। ବହୁତ ହି ବହୁତ ସୁନ୍ଦର ହେଇଛି ଆଉ ବହୁତ ହି ଭିଡ଼ ଆଜି, ଯେହେତୁ ଆଜି ସଣ୍ଡେ ପଡ଼ିଛି, ତ ବହୁତ ହି ଆଜି ଭିଡ଼ ଆଜି ଏଠି। ତ ଆମକୁ ଗାଡ଼ି ରଖିବାକୁ ବି ଏତେ ଟାଇମ୍ ହେଇଥିଲା। ଆଉ ମୁଁ ଆପଣଙ୍କୁ ଦେଖାଉଛି ଚାରିଆଡ଼େ ୟାର ବ୍ୟାକଗ୍ରାଉଣ୍ଡ ଦେଖାଉଛି।
ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଭିଡ଼। ମାନେ ସଣ୍ଡେ ଥିଲା, ତାପରେ ଆକ୍ଚୁଆଲି 2 ଦିନ ହେଇଛି ନା, ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ବି ସୁଭଦ୍ରା ମେଳା ହେଇଛି, ତ ବହୁତ ହି ଭିଡ଼ ଥିଲେ। ଆଉ ଏଇଠି ସ୍ୱୟଂ ପାଢ଼ୀ, ଆମର ଓଡ଼ିଆ ସିଙ୍ଗର, ଆଉ ମୁଁ ତ କେବେ ଦେଖିନଥିଲି, ଏଇଠି ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ବଢ଼ିଆ ସେ ଗୀତ ବି ଗାଉଥିଲେ। ମୁଁ ଆକୁ ମ୍ୟୁଟ୍ କରିଦେଇଛି, କାଳେ ମୋର କପିରାଇଟ୍ ବାଜିବ ବୋଲିକି। ତ ଦେଖିଲେ ତ ଫ୍ରେଣ୍ଡସ୍, ଏଇଭଳିଆ ହିଁ ଏପଟ ସାଇଡ଼୍ରେ ବି ସେଇ ସବୁ ଜିନିଷ ହିଁ ସେମ୍ ପଡ଼ିଥିଲା। ଯାହା ବି ସବୁ ଖାଇବା ଜିନିଷ, ଘର ଆଉ ଘର ଉପକରଣ ଜିନିଷ ସବୁ କିଛି ବି ଏଇଠି ମିଳୁଥିଲା। ତ ଆପଣମାନେ ବି ଏଇଠି ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ, ଯେମିତି ମେଳା ହିଁ ପଡ଼େ, ତୋଷାଳୀ ମେଳା ହେଇଗଲା, ସେଇଭଳିଆ ହିଁ ଏଇଠି ସବୁ ପଡ଼ିଛି। ଆପଣଙ୍କର ଯାହା ଇଚ୍ଛା, ଆପଣ ସେଇ ଅନୁସାରେ ଏଇଠି କିଣିପାରିବେ। ସବୁ କିଛି ଭଲ ପ୍ରାଇସ୍ରେ ବି ମିଳୁଛି। ତ ଆପଣ ଦେଖିଲେ ତ ମୋର ଇଭିନିଂଟା ଏଇଭଳିଆ ବୁଲାବୁଲି କରି କଟିଗଲା। ତ ଆପଣମାନେ ଆସନ୍ତୁ, ଏଇଠି ସବୁ ଯାହା ବି କିଛି ଜିନିଷ ଆପଣଙ୍କ ଇଚ୍ଛାରେ କିଣିକି ନେଇକି ଯିବେ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ନେକ୍ସଟ ଭିଡ଼ିଓରେ ପୁଣି ଆଉଥରେ ଦେଖା ହେବା। Bye bye, good night.